ଇଏ ସେଲିନା, ମତେ ଭୁଲିଗଲେ ବହୁତ କଷ୍ଟ ଲାଗିବ, ବହୁତ କଷ୍ଟ ଲାଗିବ।
କଥା ଦଉଛି, ସାତ ଜନ୍ମ ଯାଏ ମୁଁ ତମରି ସାଥିରେ ରହିବି।
ମୋ ଭାଇଟା ବହୁତ ପାଠ ପଢିଛି। ଏ ମୂର୍ଖ ଭାଇଟାକୁ ପାଠୁଆ କଥା କହିବ, ହେଲେ ମୋ ଭାଇଟା ବେଇମାନ ପାଠ ବେଶୀ ପଢିଛି।
ଭାଇ, ମୋ କଥା ଟିକେ ଶୁଣ।
ଏ କଣ ଶୁଣିବି? ତୁ ମତେ କଣ ଶୁଣେଇବୁ? ଏଇ, ତୁ ଯାହାଙ୍କ ଟଙ୍କାରେ ଏତେ ପାଠ ପଢିଛୁ, ତୁ ତାଙ୍କ ସହିତ ବେଇମାନ କରୁଛୁ। ଜାଣି ଚାକିରି ପାଇଗଲା ପରେ ଏ ଭାଇଟାକୁ ଗୋଇଠା ମାରିବୁ।
ତମେ ସେମିତି
ଏ ଶୁଣ, ମୁଁ କାର ଭାଇ ନୁହଁ, ଏ ଧନିଆ ଘର ଚାକର, ଚାକର ଏ ଘର।
ଭାଇ, ମୋ କଥା ଟିକେ ଶୁଣ।
କଥା ହେଇ ଋଣକୁ ବୃକ୍ଷ ପିଠିରେ ବହିବ।
ଭାଇ।
ଏ ଶୁଣ, ମୁଁ ଖଣ୍ଡିଆ ମାରି ଆଗକୁ ରଖିଲା ପଛରେ ଖୋଳି ଧୀରେ ଧନାଧନ। ତୁ ଯଦି ମ୍ୟାଡାମଙ୍କ କଥା ରାଜି ନ ହବୁ, ତାହେଲେ ମୁଁ ଆଉ ତୋ ସହିତ କିଛି ସମ୍ପର୍କ ନାହିଁ। ଆଉ ମୁଁ ଭାବିନେବି ତୁ ଆଜିଠାରୁ ମୋ ପାଖରେ ମରିଯାଇଛୁ, ମରିଯାଇଛୁ।
ଭାଇ।
ନାହିଁ, ହେଲେ ତା ମନରେ ଅମାପ ଶକ୍ତି ଅଛି। ସେ କେବେ ବି ହାରିଯିବନି ଭାଇ। ଏ କେସ୍ ମୁଁ ନିଶ୍ଚୟ ଲଢ଼ିବି ଆଉ ସେ ସେଲିନା ମାନସିକୁ ବୁଝେଇଦେବି ଗୋଟେ ହିନ୍ଦୁ ନାରୀର ସଂଜ୍ଞା କଣ, ସ୍ୱାମୀ ସ୍ତ୍ରୀର ସମ୍ପର୍କ କଣ, ଆଉ ଗୋଟେ ବୋହୂର କର୍ତ୍ତବ୍ୟ କଣ। ମୁଁ ତମକୁ କଥା ଦଉଛି ଭାଇ, ଏ କେସ୍ ମୁଁ ନିଶ୍ଚୟ ଲଢ଼ିବି, ନିଶ୍ଚୟ ଲଢ଼ିବି, ମୁଁ ନିଶ୍ଚୟ।
ଏ ସେଲିନା, ତମର ମନେ ଅଛି ନା ସେ ଭସା ବାଦଲର ଜହ୍ନ ରାତି ତମେ ମୋ କୋଳରେ ବସି ହସି ହସି କହୁଥିଲ?
ତମ ଅଗଣାରେ ଦୀପଟିଏ ହେଇ ଜଳିବାକୁ।
ସେଲିନା।
ଆସ।
ଭାଇ, ତ ସୁମନ ତମ ଟଙ୍କା ଠିକ କାମରେ ଲଗେଇଛି ନା? ଆରେ, ଏମିତି କେତେ ଚାକିରି ଆସିବ, ହେଲେ ତମ ସୁମନ ରିସର୍ଚ୍ଚ କରିବ, ବଡ ବୈଜ୍ଞାନିକ ହବ। ଆଉ ମୋ ଭାଇ ହିସାବରେ ତମେ ଆଉ ଚାଲିକି ଯିବନି, ଜମା ଚାଲିକି ଯିବନି, BMW କାରରେ ଯିବ। ଏ ଭାଇ, ତମେ ଆଉ ଏ ମାଳି ଡ୍ରେସ୍ ପିନ୍ଧିବନି କି ବାବୁ ଘରେ ମାଳି କାମ କରିବନି। ମୋ ଚାକିରି ହେଇଗଲା ପରେ ମୁଁ ତମ ପାଇଁ ସବୁ ଦାମୀ ଦାମୀ ଡ୍ରେସ୍ ଆଣିବି ନା।
ଭାଇ ମନରେ ବସି ଖେଳି। ମାମୁଁ, ମୋ ଭାଇ ଠିକ କହିଗଲାଣି।
ସତ କହୁଛି ଏ, ତୋ ଭାଇ ସତ କହୁଛି। ଆଉ ଗୋଟେ କାମ ଯଦି କରିପାରିବୁ, ତାହେଲେ ତୁ ଧୀରୁ ଭାଇ ଅମ୍ବାନୀ ପାଖରେ ବସିବୁ। ଏଇ ଯେତିକି ସୁନ୍ଦରୀ ମାନେ ଝିଅ ସବୁ ତୋ ଦେହରେ ତେଲ ମାଲିସ କରିବେ।
ଏ ମାମୁଁ,
ଶୁଣି ଶୁଣ, ଆ। ରେ, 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 କଣ ହେଲା? କାଇଁ ମୁହଁଟାକୁ ଗୋଟେ ଆଙ୍ଗୁଳିଆ କରି ପକେଇଲୁ? ରେ ଇରେ, ତୁ ଖାଇଥାନ୍ତୁ, ନହେଲେ ତୋ ସାନ ଭାଇ ଖାଇବ।
ସେଟା ଛୋରେ, ସେଟା କି ଜାଣି ମୋ ସାନ ଭାଇ ଜାଣେ ଖରାପ ଭାବିବ।
କାଇଁ ଖରାପ ହବ? କାଇଁ ଖରାପ ହବ? ଶୀତଳ ଆଉ ସେ ଛୁଆଟାକୁ ସେ ଘରୁ ଆଉଟ କରିଦେଲେ ଇରେ ତମେ ଦି ଭାଇ ତ ସବୁ ସମ୍ପତ୍ତିର ମାଲିକ ହେଇଯିବ।
ଓ ମାମୁଁ, ସେଇଟା ଛୁଟିଟା।
ହେ, ଘନିଆ, ଆମ କଥାଟାକୁ ଭଲ ଭାବରେ ବୁଝ ଘନିଆ। ଏ, କଥାଟା ବୁଝ ଘନିଆ, ଘନିଆ, ଘନିଆ। ଓହୋ, ଛୁଟିଟା। ଲକ୍ଷ୍ମୀ ଜୀବନରେ ସବୁଦିନ ଆସେନି, ଲକ୍ଷ୍ମୀ ଥରେ ଆସେ, ବୁଝୁ? ତାକୁ ହାତ ଛଡା କରିଦେଲେ ତା ଭଳିଆ ହିଟ୍ କର୍ମା ଦୁନିଆରେ କେହି ନାହିଁ। ଖାଲି ସୁମନଟା ଯଦି ଆଉ କାହାକୁ ବାହା ହେଇଯାଏ, ତାହେଲେ ତୋତେ ପଚାରିବ କି?
ଏ ମାମୁଁ, ମୁଁ ରଜା ହେବି। ଘନିଆ ମାଳି, ମୁଁ ଘନିଆ ରଜା, ତା ଧୀରାଧି ବଜାରେ ବାଜା। ମାମୁଁ, ବଜେଇବି ବାଜା।
ରଖ ତୋ ବାଜା। ଶୀଘ୍ର ଶୀଘ୍ର ସୁମନର ବାହାଘର କାମଟା ସାରିଦେ, ତାପରେ ତୋ ହାତରେ ତାଲା, ତୋ ହାତରେ ଚାବି।
କାଗଜପତ୍ର ଠିକ କର, କାଗଜପତ୍ର ତୁ ଠିକ କର।
ଏ ଆସନ୍ତା କାଲି କାଗଜପତ୍ର କୋର୍ଟରେ ଛାଡ଼ପତ୍ର କରିବି। 8 ଦିନ ଭିତରେ କେସ୍ ଫାଇନାଲ।
ଏ ମାମୁଁ, ବୋଇଲା ଏ ପୋଖରୀ ବେଙ୍ଗକୁ ସାପ ଚୋକେଇ ସାପକୁ ଚୋକେଇ ନେଉଳ, ନେଉଳକୁ ଚୋକେ ଶିକାରୀ ଭାଇ, ନେଉଳକୁ ଚୋକେ ଶିକାରୀ ଭାଇ, ଧରା ପଡ଼ିଗଲେ ବୁଡ଼ିବ ଭେଳା।
ଫେରା, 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 ଫେରା।
ଏ ଘରେ ମୁଁ ପଡି ରହିଛି ସେଇ ଲୋଭରେ ଲୋ ମାମୁଁ। ସେଲିନାକୁ ବାହା ହେବି, ଏ ଅଚଳ ଅଚଳ ସମ୍ପତ୍ତିର ମାଲିକ ହେବି। କେବଳ ସେଇ ଲୋଭରେ ଏ ଘରେ ମୁଁ ପଡି ରହିଛି ମାମୁଁ। କିନ୍ତୁ ହେଲାନି ଲୋ ମାମୁଁ। ସେ ସେଲିନା ମୋ ପ୍ରେମକୁ ବୁଝିଲାନି। ହଁ, ସେ ବାସ୍ତବକୁ ବାହା ହେଇ ଚାଲିଗଲା।
ଏକ ତରଫା ପ୍ରେମ କରି ପ୍ରେମିକ ହତା।
ଏ ହତାଶ ହେଇନି ଲୋ ମାମୁଁ। ଇଚ୍ଛା କଲି ବଡ଼ଟାକୁ ନହେଲା ନାହିଁ, ଛୋଟିଟାକୁ ବାହା ହେଇଯିବି। ଏବେ କେମିତି ବାହା? ସେ ତା ଭିଣେଇ ସାଙ୍ଗରେ ଚାଲିଗଲା।
କଣ ହେଲା? ଏ ରାଜା ଘର ପ୍ରେମ ଭାରି ଅଡୁଆରେ ଘନିଆ, ସିଆଡକୁ ମନ ବଳାନା।
ମୁଁ ଖଣ୍ଡିଆ ବାଡ଼ି ଆଗକୁ ରଖେ ନା ପଛରେ ପଡ଼ି ଦେ ଧରା ଧନ ମାର ତାଳି ତାଳି ବଞ୍ଚେଇ ଦେବି।
ତାଳି ପକେଇ ତାଳି ତୋ।
ତାଳି ମନରେ ବସି ହସ ଖେଳୁଥା, ତାଳି ମନରେ ବସି ଖେଳୁଥା ହସ, ତାଳି।
ଧନିଆ, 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 ଆଗେ ଆଗେ ତୁ ନାଚି ନାଚି ଦୌଡୁଛୁ, ମୁଁ ତୋ ପଛେ ପଛେ ଦୌଡୁଛି। ତୁ ଯୋଉ ରେଟରେ ମତେ ଡାକିଲୁ, ମୁଁ ଭାବିଲି କଣ ଗୋଟେ କଣ ହେଇଯାଇଥିବ। ଏବେ ଘଟଣା କଣ ଘଟିଗଲା କି? କଣ ହେଇଛି କହ, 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 କହ।
ହେଲେ ମାମୁଁ।
ବୋଲ।
ଗଧ ଗପ ଶୁଣିଛୁ? ଗଧ ଗପ।
ବେ, ଗଧ ଗପ ଶୁଣିବା ପାଇଁ ତୁ ମତେ ଏଠିକି ଡାକିଛୁ? ମୁଁ ଭାବିଲି ଭିତରେ ଭିତରେ କଣ ଗୋଟେ ଦୁର୍ଘଟଣା ଘଟିଗଲା।
ନାଇଁ ଲୋ ମାମୁଁ।
ଆଉ?
ସେ ଗପ ଶୁଣିଲା ପରେ ତୁ ଆପେ ଆପେ କଥାଟା ବୁଝିଯିବୁ।
କଣ ହେଇଛି କହ, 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 କହ।
ମାମୁଁ।
ହଁ?
ଗୋଟାଏ ରାଜ୍ୟରେ ଯେତେ ସବୁ ଗଧ ଥିଲେ ଏକତ୍ରିତ ହେଇ ମିଟିଂ କଲେ ଆଉ ସମସ୍ତେ କହିଲେ, ଆମେ ବାହା ହେଇ ପିଲା ଛୁଆ ଧରି ଜଙ୍ଗଲକୁ ଚାଲିଯିବା।
ଗଧ ଜଙ୍ଗଲ?
ମାମୁଁ, ଗଧ ବାହା ହେବେ। କଥା ସେୟା ହେଲା ମାମୁଁ।
ହେଁ?
ସବୁ ଗଧ ବାହା ହେଲେ, ଜଙ୍ଗଲକୁ ଚାଲିଗଲେ, କିନ୍ତୁ ରାଜା ଘର ଗଧ ବାହା ହେଲାନି।
ସିଏ କାହିଁକି ବାହା ହବ? ସିଏ ତ ରାଜା ଘରୁ ଭଲ ଭଲ ମାଲ ପାଉଥିବ, ସିଏ କାହିଁକି ବାହା ହବ?
କଥାଟା ସେୟା କିନ୍ତୁ ନୁହଁ ମାମୁଁ।
ଆଉ?
ଯେତେ ସବୁ ଗଧ ଥିଲେ ରାଜା ଘର ଗଧକୁ ପଚାରିଲେ, କିରେ ଗଧ, ତୁ କାହିଁକି ବାହା ହେଲୁନୁ? ଗଧ କଣ କହିଲା ଜାଣିଛୁ ନା ମାମୁଁ?
କଣ କହିଲା, କଣ କହିଲା, କଣ କହିଲା?
କହିଲା, ମୁଁ ରାଜକୁମାରୀକୁ ବାହା ହେବି।
ଏଟା ବାଇଆଟା କିରେ?
ଏ ମାମୁଁ, ମାମୁଁ!
ଓଲୋ, ଓଲୋ, ଓଲୋ।
ତୁ ଯେମିତି ହସୁନୁ ନା, ସେଦିନ ଗଧ ମାନେ ଠିକ ସେମିତି ହସିଥିଲେ, କିନ୍ତୁ ରାଜା ଘର ଗଧ ସେଇଠି ଜଗି ବସିଲା।
କଣ କହିବା କଥା କହ, କାହିଁ ଏତେ ଘେ ଘେ ହଉଛୁ?
ଏ ମାମୁଁ, କଥାଟା କଣ ବୁଝିପାରୁନୁ? ଏ ମାମୁଁ, ଆମ ରୁଦ୍ର ବାବୁ, ଏ ରୁଦ୍ର ବାବୁଙ୍କ ଝିଅ ସେଲିନା ମାଡାମ ମତେ କଣେଇ କଣେଇ ଚାହେଁ ଲୋ ମାମୁଁ। ହଁ ମାମୁଁ, ମହାପ୍ରଭୁ ବଜାରରେ କେତେ ଥର ତା ମଥାରେ ଖୁସିଛି। ହଁ, ଆଉ ଆମ ରୁଦ୍ର ବାବୁ ରାଗିଗଲେ କଣ କୁହନ୍ତି ଜାଣିଛୁ? ରୁଦ୍ର ବାବୁ ରାଗିଗଲା ପରେ ସେଲିନା ମାଡାମକୁ କୁହନ୍ତି, ତୋତେ ଗୋଟାଏ ନାରୀ ଟୋକା ସହିତ ବାହାଘର କରିଦେବି।
ଏମିତି ଗୋଟେ ନିଷ୍ପତ୍ତି ନେବା ପୂର୍ବରୁ ଥରୁଟିଏ ବି ଚିନ୍ତା କଲନି ଛୁଆଟାର ଭବିଷ୍ୟତ କଣ ହବ?
କୋର୍ଟ ନୋଟିସଟା ପଢିଲ ବୋଧେ?
ଯାହା ବି ହଉ, ଆମ ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ଭିତରେ ଛୁଆଟାକୁ କାହିଁକି ବଳି ପକେଇ ଦଉଛ?
ଛୁଆଟାକୁ ତମେ ଦି ଜଣ ପୋଷି ପାରୁନ ନା ଛୁଆଟା ତମ ମୁଣ୍ଡ ଉପରେ ବୋଝ ହଉଛି? ଆରେ ଗୋଟେ କାମ କର, ତାକୁ ଅନାଥ ଆଶ୍ରମରେ କୋଉଠି ଛାଡ଼ିଦିଅ। ନହେଲେ ପୋଷିବା ପାଇଁ, ଭରଣ ପୋଷଣ ପାଇଁ କେତେ ଟଙ୍କା ଦରକାର ମୁଁ କହି ଦେଇଦେବି। ନହେଲେ ସେ ଛୁଆଟାକୁ ନେଇ ଡଷ୍ଟବିନରେ ଫୋପାଡ଼ି ଦିଅ। ସେଇଟା ମୋ ଛୁଆ ନୁହଁ ମିଷ୍ଟର ବାସ୍ତବ ସାମଲ। ତାହେଲେ ସେ କାହାର ଛୁଆ? କୋର୍ଟ କହିବ, ଦୁନିଆ ଜାଣିବ ତମ ଶାଳୀ ଭିଣେଇର ସମ୍ପର୍କ କଣ। ତୋ ମନକୁ ପରିବର୍ତ୍ତନ କରିବା ପାଇଁ, ତୋ ସଂସାରକୁ ସଜାଡ଼ି ଦେବା ପାଇଁ ମୁଁ ତୋ ଶଙ୍ଖା ସିନ୍ଦୁର ପିନ୍ଧି ମିଛ ବୋହୂର ଅଭିନୟ କରୁଥିଲି। ମୋର ଭାବିଥିଲି ମୋ ଅଭିନୟ ତୋ ସଂସାରକୁ ସଜାଡ଼ି ଦବ, ତୋ ସଂସାର ପୁଣି ଥରେ ହସି ଉଠିବ। ହେଲେ ତୋ ସଂସାର ତ ତୋ ପାଖକୁ ଫେରି ଆସିଲାନି, ବରଂ ତୁ ସଂସାରରେ କଳଙ୍କର ଦାଗ ଲଗେଇ ଦେଲୁ।
କହିଲ ବାସ୍ତବ, ମୁଁ ତମକୁ ଜୀବନଠୁ ଅଧିକ ଭଲ ପାଏ। ମୁଁ ବି କହିଲି ସେଲିନା, ମୁଁ ତମକୁ ବହୁତ ଭଲ ପାଏ। ତମେ କହୁଛ ବାସ୍ତବ, ମୁଁ ତମ ପାଇଁ ଜନ୍ମ ଜନ୍ମ ଯାଏ ଥିବି। ମୁଁ ବି କହୁଛି ସେଲିନା, ତମ ପାଇଁ ମୁଁ ସାତ ଜନ୍ମ ଯାଏ ଅପେକ୍ଷା କରିବି। ତମେ କହୁଛ ବାସ୍ତବ, ମୁଁ ତମକୁ ଡିଭୋର୍ସ ଦେବି। ମୁଁ ବି କହିଛି ସେଲିନା, ମୁଁ ତମକୁ ଡିଭୋର୍ସ ଦେବି। ଏଇ କହିବା ଆଉ କରିବା ଭିତରେ ଆମ ଛୋଟିଆ ସ୍ମୃତିଟା ବଳି ପଡ଼ିଯାଉଛି। ସେଲିନା, ଥରେ ଛୁଆ କଥା ତ ଚିନ୍ତା କର।
ତୋ ଶାଶୁ ଶ୍ୱଶୁର ଦିଅର ତତେ ସମସ୍ତେ ଝୁରୁଛନ୍ତି ନା ଦିଦି? ମୋ କଥା ଛୁଟିଟା ପୂର୍ବ ହାତ ଉଠେଇଲା ବେଳକୁ ତମକୁ ବାଧି ଯାଉଛି ନାଇଁ? ବାଧିବା କଥା ନିଶ୍ଚୟ, କାହିଁକି ନା ସ୍ତ୍ରୀ ଠାରୁ ପ୍ରେମିକା ବହୁତ ସୁନ୍ଦର।
Don't talk anymore.
But why? Court ନୋଟିସଟା ପାଇସାରିବା ପରେ କଣ ଡରିଲ ବୋଲି ଏଠିକି ଚାଲି ଆସିଛ? ଯୋଉ ବାଟେ ବାଟେ ଆସିଛ, ସେଇ ବାଟେ ବାଟେ ଶୀଘ୍ର ଏଠୁ ଚାଲିଯାଅ। ଆଉ
ସେଇଟା ସେମିତି ଯିବନି ସେଲିନା। ତୋ ପାଦରୁ ଜୋତା ବାହାର କରି ନିଜେ ପିଟି ପିଟି ଏଇଟା କରି ବଙ୍ଗଳା ବାହାରେ ଛାଡ଼ିଦେଇ।
ଆଉ ଡେରି କରୁଛ କାହିଁକି? ଆସ, ଅର୍ଡର ମିଳିଗଲା ନା, ଆସ। ହାତରେ ନୁହେଁ, ପାଦରୁ ଜୋତା ଖୋଲି ମତେ ପିଟ। ଆସ ସେଲିନା, ପିଟି ପିଟି ମତେ ବଙ୍ଗଳାରୁ ବାହାର କରିଦିଅ। ପିଟ ମତେ।
ସ୍ୱାମୀ କହିବାକୁ ଟିକେ ଲାଜ ଲାଗୁନି? ନାଇଁ, ସେ ତ ପ୍ରେମ କରେ, ଚାଲିଗଲେ ତୋ ଭଉଣୀର ନୂଆ ସଂସାର ଭାଙ୍ଗିବାକୁ। ଯେ ତୋ ଭଳି ଅଲକ୍ଷଣର ମୁହଁ ଚାହିଁବା ମହାପାପ।
ତାହେଲେ ମୁଁ କହିବି ତମେ ବାପ ନୁହଁ, ତମେ ଗୋଟେ ରାକ୍ଷସ, ରାକ୍ଷସ ତମେ।
କଣ ମୁଁ ରାକ୍ଷସ? ରାକ୍ଷସ।
ସେ ମରିଯିବ।
ମରିଯାଉ ଏଇଟା। ବାହାର ମୋ ଘରୁ। ବାହାର, ବାହାର। ବାହାର।
ଡାଇଲଗ ଭୁଲିଛି।
ତୋ ଭଳି ରାକ୍ଷସୀ ମା କେବେ ବି ଛୁଆ ଜନ୍ମ କରିପାରିବନି, କେବେ ଛୁଆ ଜନ୍ମ କରିପାରିବନି। ତୁ ମତେ ଅଭିଶାପ ଦଉଛୁ? ଆମେ
ଶୀତଲ ମୋ ସ୍ତ୍ରୀ, ମୋ ସ୍ତ୍ରୀ ସିଏ। ମୋ ସ୍ତ୍ରୀ ଉପରକୁ ହାତ ଉଠେଇବାର ଅଧିକାର ତମର ନାହିଁ।
ଶୁଣ Selina Mansingh, I myself Advocate Sheetal Mansingh. ତୁ ଯୋଉ ବାପର ଝିଅ, ମୁଁ ବି ସେଇ ବାପର ଝିଅ। ତୋ ଦେହରେ ଯୋଉ ରକ୍ତ ପ୍ରବାହିତ ହଉଛି, ମୋ ଦେହରେ ବି ସେଇ ରକ୍ତ ପ୍ରବାହିତ ହଉଛି। ମୁଁ ଦେଖିବି ତୁ ମୋ ବାସ୍ତବ ଭାଇକୁ କେମିତି ଡିଭୋର୍ସ ଦବୁ।
ଆହୁରି ବି ଶୁଣ, ସମୟ ବଦଳି ଗଲେ ଦେହର ରଙ୍ଗ ବଦଳିଯାଏ। ଫଗୁଣ ଆଉ ଫେରେନି। ସମୟ ଆସିବ, ଫିକା ପଡ଼ିଯାଇଥିବା ତମର ଏ ଦେହଟା ସମୟକୁ ଝୁରି ଝୁରି କାନ୍ଦିବ ଆଉ ଚିତ୍କାର କରି କହିବ, ଏ ଆଖି କାନ୍ଦୁଛି ତୋରି ପାଇଁ।